ପ୍ରାର୍ଥୀ ଘୋଷଣା ହେବା ସହିତ ଏବେ ନିଜ ନିଜ କ୍ଷେତ୍ରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀମାନେ। କିଏ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଲମ୍ଫ ମାରିଛି ତ ଆଉ କିଏ କର୍ମୀମାନଙ୍କ ସମ୍ମିଳନୀରେ ଯୋଗ ଦେଇଛି। ଯେହେତୁ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଏବେ ପ୍ରଚାର ମଇଦାନରେ ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିଛି। ସମସ୍ତଙ୍କ ପାଖରେ ଆଶା ଏବଂ ଉଦ୍ଦାମତା ଦେଖିବାକୁ ମିଳିଛି।
ବାଜିଲା ରଣଦୁନ୍ଦୁଭି, ରଣକ୍ଷେତ୍ରକୁ ଓହ୍ଲାଇଲେ ଯୋଦ୍ଧା। ଯୁଦ୍ଧଭୂଇଁକୁ ଯିବା ପୂର୍ବରୁ ଏ ହେଉଛି ବିଭିନ୍ନ ପ୍ରାନ୍ତରରେ ପ୍ରାର୍ଥୀମାନଙ୍କର ଦୃଶ୍ୟ। କିଏ ମନ୍ଦିରରେ ପୂଜାର୍ଚ୍ଚନା କରିଛି ତ କିଏ ଚର୍ଚ୍ଚରେ କରିଛି ପ୍ରେୟାର, କିଏ ଅଷ୍ଟପ୍ରହରୀରେ କୀର୍ତ୍ତନ କରିଛି ତ ଆଉ କିଏ ଦେବୀଙ୍କ ଆରାଧନା କରିଛି। ଆରମ୍ଭ କରିବା ଆସ୍କାରୁ। ଆସ୍କା ବିଜେପି ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ପ୍ରଚାର ଆରମ୍ଭ କରିଛନ୍ତି। ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରି ପ୍ରଚାର ଆରମ୍ଭ କରିଛନ୍ତି ଅନିତା ଶୁଭଦର୍ଶିନୀ।
ଆପଣ ଲୋକଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯୋଉ ଉତ୍ସାହ ଦେଖିପାରୁଥିବେ, ମୋଦିଙ୍କ ବାର୍ତ୍ତାକୁ ନେଇକି ତଳ ସ୍ତରରେ ପହଞ୍ଚିବୁ। ଆକୁ ହିଁ ନେଇକି ନିର୍ବାଚନ ରଣାଙ୍ଗନରେ ଆମେ ଓହ୍ଲେଇବୁ।
ଯିବା ସୁନ୍ଦରଗଡ଼। ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ଗତକାଲି ଏକ ବାଇକ୍ ରାଲି କରିଥିଲେ। ଦିଲୀପ କାଲି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପାସ୍କା ପର୍ବ ପାଳନରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ସବଡେଗା ଗାଇବିରା ଚର୍ଚ୍ଚ ପରିସରରେ ପାଳିତ ଏହି ଉତ୍ସବରେ ସାମିଲ ହୋଇଥିଲେ ଦିଲୀପ। 2 ଦିନ ହେବ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ହେମଗିରି, ସୁନ୍ଦରଗଡ଼ ଟାଉନରେ କର୍ମୀ ସମ୍ମିଳନୀ କରିବା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ଦିଲୀପ। ସେହିପରି ପ୍ରାର୍ଥୀ ଘୋଷଣା ହେବା ପରେ ସୁନ୍ଦରଗଡ଼ରେ ପ୍ରଚାର କରିଛନ୍ତି ସାଂସଦ ଜୁଏଲ ଓରାମ। ଉଭୟଙ୍କ ମଧ୍ୟରେ ପୁଣି ଥରେ ମୁକାବିଲା ହେଉଛି।
ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରକାର ହାୱା ଅଛି, କାମ ଅଛି, ଗଲା 9 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଚିଭମେଣ୍ଟ ଅଛି, ତାକୁ ଆଧାର କରିକି ଆମେ ନିଶ୍ଚୟ ନିର୍ବାଚନ ଜିତିବୁ।
ଏବେ ଯିବା ଭବାନୀପାଟଣା। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇଛନ୍ତି ଦୁଇ ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଲଳିତା ନାୟକ। ସାଙ୍ଗରେ ଅଛନ୍ତି କଳାହାଣ୍ଡିରେ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ। ପ୍ରାର୍ଥୀ ଘୋଷଣା ପରେ ଲଳିତା ପ୍ରଥମେ ଘରେ ପୂଜାର୍ଚ୍ଚନା କରି ସମର୍ଥକଙ୍କ ସହିତ ମନ୍ତ୍ରଣା କରିଥିଲେ। ପୂର୍ବରୁ ସେ କଂଗ୍ରେସରେ ଥିବାବେଳେ ଭବାନୀପାଟଣାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ତାଙ୍କ ସ୍ୱାମୀ ଦୁଷ୍ମନ୍ତ ନାୟକ ପ୍ରାର୍ଥୀ ହୋଇଥିଲେ। ଏବେ ବିଜେଡି ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଲଳିତା।
ପ୍ରତ୍ୟେକ କ୍ଷେତ୍ରରେ ଆମେ ବହୁତ ମାତ୍ରାରେ ଆମେ ଜିତିବୁ, ସେଇଟା ଆମର ଭରସା ଅଛି। ଯେହେତୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ନିଶ୍ଚିତ ଭାବରେ, ମୁଁ ତ କାହାର ନାଁ ନେବିନି ଯେ ବିଗତ ଦିନରେ କଣ ହେଇଥିଲା କଣ ନାହିଁ, କିନ୍ତୁ ଏବେ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବାସିନ୍ଦା ସମସ୍ତେ ନିଶ୍ଚିତ ଭାବରେ ମତେ ଆଶୀର୍ବାଦ କରିବେ।
ଅଷ୍ଟପ୍ରହର ନାମଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦୁଝର ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଇଣ୍ଡା ଗ୍ରାମରେ ଆୟୋଜିତ ଅଷ୍ଟପ୍ରହର ନାମଯଜ୍ଞରେ ଯୋଗଦେଇ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଏଥିସହିତ କର୍ମୀମାନଙ୍କ ସହିତ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଅନନ୍ତ ନାୟକ।
ମାନନୀୟ ମୋଦିଜୀ ସମସ୍ତଙ୍କର ଡେଭଲପମେଣ୍ଟ ପାଇଁ, ପ୍ରତି ଗାଁର ସର୍ବାଙ୍ଗୀନ ବିକାଶ ପାଇଁ ଯୋଜନା ଅଲରେଡ଼ି ବନେଇ ସାରିଛନ୍ତି। ଆଉ ସେ ଯୋଜନା ଗୁଡ଼ିକୁ ଠିକ୍ ଭାବରେ ତଳସ୍ତର ପର୍ଯ୍ୟନ୍ତ କେମିତି କାର୍ଯ୍ୟକାରୀ ହୋଇପାରିବ ଏବଂ ଗୋଟେ ଗାଁର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ, ଗରିବ ଉନ୍ମୋଚନ ହୋଇପାରିବ, ତାକୁ ସେଇ ଇସ୍ୟୁକୁ ନେଇକରି, ମାନନୀୟ ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ନେଇକରି ଆମେ ଯାଉଛୁ।
ବିଜେଡି ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ସହ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ପ୍ରଚାର ଆରମ୍ଭ କରିଛନ୍ତି। ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି ଶ୍ରୀରୂପ। ସାଙ୍ଗରେ ମା ଉଷାଦେବୀ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ନାଚ ଗୀତ ବାଜା ବାଜଣା ଶୋଭାଯାତ୍ରାରେ ଲୋକଙ୍କ ଗହଣରେ ଗାଁକୁ ଗାଁ ବୁଲି ଉଭୟ ପ୍ରଚାର କରିଛନ୍ତି।
ଆପଣମାନେ ତ ଦେଖୁଛନ୍ତି, ଭଲ ରେସ୍ପନ୍ସ ଅଛି, ଭଲ ଉତ୍ସାହ ଅଛି। ମୁଁ ଭାବୁଛି ଆମେ ଭଲ ଭୋଟରେ ଆମେ ଆଗକୁ ବଢ଼ିବୁ ବୋଲି।
ଏଣେ ତାପମାତ୍ରା 40 ଡିଗ୍ରୀ ହେଉଥିବା ବେଳେ ନିର୍ବାଚନୀ ମଇଦାନର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। Bureau report, news 7।